ଜୀବନ ସହିତ ସଂଗ୍ରାମ କରୁଛନ୍ତି ରବି ନାରାୟଣ ନାୟକ। ଖଲାସୀ ଭାବରେ ବଳଙ୍ଗା ଜଳସେଚନ ବିଭାଗ ଅଧୀନରେ କାମ କରୁଥିବା ରବି ନାରାୟଣ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇ ପ୍ରଥମେ କ୍ୟାପିଟାଲ ଓ ପରେ କଟକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରବି ନାରାୟଣଙ୍କ ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ବିଭାଗୀୟ ଉପସ୍ଥିତ ଅଧିକାରୀଙ୍କ ଅବହେଳା ପାଇଁ ନିରୀହ ଜୀବନଟା ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ସୂଚନା ଅନୁସାରେ ଗତକାଲି ଭାର୍ଗବୀ ନଦୀବନ୍ଧର ମାପଚୁପ କରାଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ରବିଙ୍କ ହାତରେ ଥିବା ମାପଯନ୍ତ୍ର 33 କେଭି ସଂସ୍ପର୍ଶରେ ଆସିବାରେ ଗୁରୁତର ଆଘାତ ପାଇଥିଲେ ରବି। 33 କେଭିର ବିଦ୍ୟୁତ ଆଘାତରେ ଆସିବା ପରେ ଘଟଣାସ୍ଥଳରେ ମୁମୂର୍ଷୁ ହୋଇପଡ଼ିଥିଲେ ରବି ନାରାୟଣ। ଗୁରୁତର ଅବସ୍ଥାରେ ରବିଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ବିଭାଗୀୟ ଅଧିକାରୀମାନେ ତଳିଆ କର୍ମଚାରୀଙ୍କୁ କାମ କରାଉଥିବା ସମୟରେ ସେମାନଙ୍କ ସୁରକ୍ଷା ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି କି? ନଦୀବନ୍ଧ ଉପରେ 33 କେଭି ବିଦ୍ୟୁତ ତାର ଯାଇଥିବା ଜାଣି କିଭଳି ରବିଙ୍କୁ ସେଫ୍ଟି ଗାର୍ଡ ଯୋଗାଇ ଦିଆଯାଇନଥିଲା? ଦାୟିତ୍ୱରେ ଥିବା ଜେଇ ଉପସ୍ଥିତ ରହି ମଧ୍ୟ ଏଥିପାଇଁ କାହିଁକି ଦୃଷ୍ଟି ଦେଇନଥିଲେ? ଜେଇଙ୍କ ଅବହେଳା ପାଇଁ ରବି ନାରାୟଣଙ୍କର ଏଭଳି ଅବସ୍ଥା ହୋଇନାହିଁ ତ? ଏଭଳି ଅବସ୍ଥା ପାଇଁ ଉପସ୍ଥିତ ଜେଇ ଯାଇନୁହନ୍ତି କି? ଖଲାସୀ ଭାବରେ ଛୋଟିଆ ଚାକିରି କରି ନିଜର ଭରଣ ପୋଷଣ କରୁଥିବା ରବି ନାରାୟଣଙ୍କ ବଞ୍ଚିବା ପାଇଁ ଡାକ୍ତରଖାନା ବେଡ଼ରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସେପଟେ ଏଭଳି ଘଟଣା ଦୁର୍ଘଟଣା ନା ମନୁଷ୍ୟକୃତ? ଅଧିକାରୀଙ୍କ ଅବହେଳା ପାଇଁ ଏଭଳି ଘଟଣା ଘଟିଥିବା କୁହାଯାଉଥିବା ବେଳେ କ'ଣ ପାଇଁ ନୀରବ ରହିଛନ୍ତି ଉପସ୍ଥିତ ବିଭାଗୀୟ ଅଧିକାରୀ? ପୂର୍ବରୁ କୋଟି କୋଟି ଟଙ୍କା କଳାମାଟି ପକାଇ ସରକାରୀ ଅର୍ଥକୁ ମିଳିମିଶି ତଳୁ କରିଦେଇଥିବା ଏହି ଜଳସେଚନ ବିଭାଗର ଅଧିକାରୀମାନେ ନିଜର ତଳିଆ କର୍ମଚାରୀଙ୍କ ପାଇଁ କେତେ ଯତ୍ନବାନ, ରବିଙ୍କ କଥାରୁ ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଆଶା କରିବା ରବି ନାରାୟଣ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଅନ୍ୟପଟେ କଳା ମାଟି ଭଳି ଏଇଭଳି ସଙ୍ଗୀନ ଘଟଣାକୁ ଚାପି ଦେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି ଜଳସେଚନ ବିଭାଗ। Bureau report, the rural news.